ପିଲାମାନେ, ଆମେ ଗଲା କ୍ଲାସରେ ପରିମେୟ ସଂଖ୍ୟା ଉପରେ ଆଲୋଚନା କରୁଥିଲେ, ସମୃଦ୍ଧି ଧର୍ମ ଆଲୋଚନା କରୁଥିଲେ। ଗଣନ ସଂଖ୍ୟାର, ସମ୍ପ୍ରସାରିତ ଗଣନ ସଂଖ୍ୟାର ମଧ୍ୟ ସମୃଦ୍ଧି ନିୟମ ଦେଖୁଥିଲେ। ବର୍ତ୍ତମାନ ଆମେ ଦେଖିବା ପରିମେୟ ସଂଖ୍ୟାମାନଙ୍କର ସମୃଦ୍ଧି ଧର୍ମ କ'ଣ ଅଛି। କାଲି କିଛି ଅଂଶ ଦେଖେଇଥିଲି, ପୁଣି ଥରେ ମୂଳରୁ ପୁଣି ପରିମେୟ ସଂଖ୍ୟାମାନଙ୍କର ଆଲୋଚନା କରୁଛି। ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ଗୋଟେ ପରିମେୟ ସଂଖ୍ୟା ହୋଇଥାଏ। ଯୋଗ ପ୍ରକ୍ରିୟାରେ ସମୃଦ୍ଧି ଧର୍ମ ପାଳନ କରୁଛି। ଦେଖିବା ଟିକେ। ତାହେଲେ ଦୁଇଟି ପରିମେୟ ସଂଖ୍ୟା କୁ ଯୋଗ କଲେ ଯୋଗଫଳ ଏକ ପରିମେୟ ସଂଖ୍ୟା ହୋଇଥାଏ। ଦୁଇଟି ପରିମେୟ ସଂଖ୍ୟା ନେବା, 2/3 plus 4/7 ଲସାଗୁ ହେଲା 21। 21କୁ 3ରେ ହରଣ କଲେ 7 into 2 plus 21କୁ 7ରେ ହରଣ କଲେ 3 into 4 is equal to 14 plus 12 by 21 is equal to 26 by 21। ତାହେଲେ ଆମେ ଦେଖିଲେ ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ଏକ ପରିମେୟ ସଂଖ୍ୟା ନିର୍ଣ୍ଣିତ ହେଉଛି। ତାହେଲେ କ'ଣ ଆମେ ଲେଖିବା ନା ପରିମେୟ ସଂଖ୍ୟାରେ ଯୋଗ ସମୃଦ୍ଧି ଧର୍ମ ପାଳନ କରେ। ବୁଝିପାରିଲ ପିଲେ? ବର୍ତ୍ତମାନ ଦେଖିବା କ'ଣ ନା ଦୁଇଟି ପରିମେୟ ସଂଖ୍ୟାକୁ ବିୟୋଗ କଲେ ତାହା ପରିମେୟ ସଂଖ୍ୟା ହେଉଛି ନା ହେଉନାହିଁ, ଦେଖିବା ଟିକେ। ତାହେଲେ ଦୁଇଟି ପରିମେୟ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଏକ ପରିମେୟ ସଂଖ୍ୟା ହୋଇଥାଏ। ବର୍ତ୍ତମାନ ଦୁଇଟି ପରିମେୟ ସଂଖ୍ୟାକୁ ଆମେ କ'ଣ କରିବା? ବିୟୋଗ କରିବା। 2/3 minus 4/7, ଲସାଗୁ ହେଲା 21। ତାହେଲେ 21କୁ 3 ହରଣ କଲେ 7, ଲବରେ ଅଛି 2, 7 into 2 minus 21କୁ 7 ହରଣ କଲେ ରହିଲା 3, ତାହେଲେ 3 into 4। ତାହେଲେ 7 into 2 is equal to 14 minus 12 is equal to 2 by 21। ପିଲେ ବୁଝିପାରିଲ? ତାହେଲେ 2/3, 4/7 ଏବଂ 2/21 ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ଅଟନ୍ତି। ତାହେଲେ ପରିମେୟ ସଂଖ୍ୟାରେ ବିୟୋଗ ସମୃଦ୍ଧି ଧର୍ମ ପାଳନ କରୁଛି। ପିଲେ ବୁଝିପାରିଲ କି? ବର୍ତ୍ତମାନ ଆମେ ଦେଖିବା ତାହେଲେ ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କଲେ ତାହେଲେ ଗୁଣଫଳ ଗୋଟେ ପରିମେୟ ସଂଖ୍ୟା ହେଉଛି ନା ନାହିଁ। ମୁଁ ଆଗୁଆ ଲେଖିଦେଉଛି ପିଲେ। ବର୍ତ୍ତମାନ ଟିକେ ଟପିକ ଟିକେ ଚେଞ୍ଜ କରିଦେବା। ଆମେ ଦୁଇଟି ପରିମେୟ ସଂଖ୍ୟାକୁ ଟିକେ ଗୁଣନ କରିବା। ତାହେଲେ ଦୁଇଟି ପରିମେୟ ସଂଖ୍ୟା ଆମେ ନେବା, ଠିକ ଅଛି? ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କରାଯାଉ। ଧରାଯାଉ 2/3 into 4/7 ନେଲି। ତାହେଲେ ଲବକୁ ଲବରେ ଗୁଣନ କରିବି, ଡିଭାଇଡ ବାଇ ହରକୁ ହରରେ ଗୁଣନ କରିବି, 80/21। ତାହେଲେ 2/3, 4/7 ଏବଂ 80/21 ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟାରେ ଗୁଣନ କାର୍ଯ୍ୟ ସମୃଦ୍ଧି ଧର୍ମ ପାଳନ କରେ। ପିଲେ ବୁଝିପାରିଲ? ବର୍ତ୍ତମାନ ଦେଖିବା ଦୁଇଟି ପରିମେୟ ସଂଖ୍ୟାକୁ ହରଣ କରିବା ବା ଭାଗ କ୍ରିୟା କରିବା। ତାହେଲେ ଦୁଇଟି ପରିମେୟ ସଂଖ୍ୟାକୁ ଭାଗ କ୍ରିୟା କରାଯାଉ। ତାହେଲେ ଆମେ ଦୁଇଟି ପରିମେୟ ସଂଖ୍ୟା ନେଇ ତାକୁ ଆମେ ହରଣ କାର୍ଯ୍ୟ କରିବା। ଦେଖ ପିଲେ, ଧରାଯାଉ 2/3 ହରଣ 4/7। ତାହେଲେ 2/3 ଇଣ୍ଟୁ 7/4, 2 ଦୁଗୁଣେ 4, 2 କେ 2, 1 ଗୁଣନ 7 ଡିଭାଇଡ ବାଇ 3 ଗୁଣନ 2, 7/6। କିନ୍ତୁ 2/3, 4/7, 7/6 ପରିମେୟ ସଂଖ୍ୟା ଠିକ ଅଛି। ପୂର୍ବରୁ ମୁଁ ଧାରଣା ଦେଇଥିଲି ଯେ ଏ ହରଣ 0, ତାହେଲେ ଏଠି ରେଜଲ୍ଟ କଣ ଆସୁଛି? ଏଠି ରେଜଲ୍ଟ ଆସୁଛି ନିରର୍ଥକ। କାହିଁ ଗୋଟେ ପରିମେୟ ସଂଖ୍ୟା ତ ପିଲା ଆସିଲାନି। ତେଣୁକରି ଆମେ ଏଠି ଲେଖିବା କଣ ନା, ଭଲ ଭାବେ ଦେଖୁଛେ ଯେ ତାହେଲେ ପରିମେୟ ସଂଖ୍ୟା ର ଭାଗ କ୍ରିୟା, କାରଣ ପୂର୍ଣ୍ଣ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ଆଲୋଚନା କରିଛେ। କାହିଁକି ନା ପରିମେୟ ଯଦି ପୂର୍ଣ୍ଣ ସଂଖ୍ୟା ଆମେ ନଉଛେ, ତାହେଲେ ପୂର୍ଣ୍ଣ ସଂଖ୍ୟାର ହରରେ 1 ଅଛି। ତେଣୁକରି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଶୂନ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା। ଧରାଯାଉ ଏ ନେଇଛି ମୁଁ, ଧରାଯାଉ 2 ନେଲି, 2 ହରଣ 0, ଆନ୍ସର ହେଲା ନିରର୍ଥକ। ତାହେଲେ ନିରର୍ଥକ ଅର୍ଥ କିଛି ନାହିଁ, ଇନଫାନାଇଟ ବୋଲି ଆମେ କହୁଛେ। ତାହେଲେ ଏ କ୍ଷେତ୍ରରେ ତାହେଲେ ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣିତ ହୋଇପାରୁନାହିଁ। ପିଲେ ଭଲ ଭାବେ ବୁଝୁଛ, ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ। ଯଦି ଭାଗ କରିବି ତାହେଲେ ତାର ରେଜଲ୍ଟ ହେଉଛି ନିରର୍ଥକ ବା ସଂଜ୍ଞାହୀନ ବା ଅର୍ଥହୀନ ବା ଇନଫାନାଇଟ ବୋଲି କହିବା। କେହି କହିପାରିଲେନି, ଆନ୍ସର ଆମେ ଦେଇପାରିବା ନାହିଁ। ତେଣୁ ପରିମେୟ ସଂଖ୍ୟାରେ ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଦେଖିବା କଣ ଏସବୁ ସମୃଦ୍ଧି ନିୟମ କଣ ଦେଖିଲେ, ନିଜ ଧର୍ମ କିଏ ରକ୍ଷା କରୁଛି ନା ନାହିଁ। ବର୍ତ୍ତମାନ ପୁଣି ଥରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟାର ଆଉ କିଛି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ଧର୍ମ, ବଣ୍ଟନ ନିୟମ, ହେଲା କି ଏସବୁ ଜିନିଷ ଉପରେ ଆମେ ଆଲୋଚନା କରିବା। ଟିକେ ଭଲ ଭାବେ ଦେଖ। ବର୍ତ୍ତମାନ ଆମେ ଯିବା ସ୍ୱାଭାବିକ ସଂଖ୍ୟାର କ୍ରମ ବିନିମୟ ନିୟମ କଣ ଦେଖିବା। ଠିକ ଅଛି? ଦେଖ, ବର୍ତ୍ତମାନ ଦେଖିବା ସ୍ୱାଭାବିକ ସଂଖ୍ୟା ର ଆମେ କ୍ରମ ବିନିମୟ ନିୟମ ଦେଖିବା। କ୍ରମ ବିନିମୟ ନିୟମ କଣ ନା, ଯେକୌଣସି ଦୁଇଟି ସଂଖ୍ୟାକୁ କ୍ରମ ପରିବର୍ତ୍ତନ କରି ଯୋଗ କଲେ ମଧ୍ୟ ଯୋଗଫଳ ଅପରିବର୍ତ୍ତିତ ରହିଥାଏ। ଏହାକୁ କ୍ରମ ବିନିମୟ ନିୟମ କୁହାଯାଏ। କ୍ରମ ବିନିମୟର ଯୋଗ ପ୍ରକ୍ରିୟା ଦେଖିବା, ବିୟୋଗ ପ୍ରକ୍ରିୟା ଦେଖିବା, ଗୁଣନ ପ୍ରକ୍ରିୟା ଦେଖିବା, ହରଣ ପ୍ରକ୍ରିୟା ଦେଖିବା। ଦେଖ, ଭଲ ଭାବେ ଲକ୍ଷ୍ୟ କର ଯେ ପ୍ରଥମେ ଲେଖିବା ଆମେ ଯୋଗ କ୍ରିୟା। ତାହେଲେ ଯୋଗ କ୍ରିୟାରେ କଣ ହଉଛି ଦେଖିବା।
2 ପ୍ଲସ୍ 3 ଯାହା, 3 ପ୍ଲସ୍ 2 ମଧ୍ୟ ସେୟା। ତାହେଲେ ସ୍ୱାଭାବିକ ସଂଖ୍ୟାର ଆମେ ଆଲୋଚନା କରୁଛେ କଣ? କ୍ରମ ବିନିମୟ ନିୟମ। ଠିକ ଅଛି? ତାହେଲେ ଦିଟାକ ସଂଖ୍ୟାକୁ କ୍ରମ ପରିବର୍ତ୍ତନ କଲେ ମଧ୍ୟ ଆନ୍ସର ଠିକ ଆସୁଛି। ତାହେଲେ କ୍ରମ ବିନିମୟ ନିୟମ ପାଳନ କରୁଛି। କୋଉଟା? ସ୍ୱାଭାବିକ ସଂଖ୍ୟାର ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଠିକ ଅଛି? ବର୍ତ୍ତମାନ ଦେଖିବା ବିୟୋଗ କ୍ରିୟା। ଭଲ ଭାବେ ଦେଖୁଥାଅ ପିଲାମାନେ। ଆମେ 2 ମାଇନସ୍ 3 କଲି is equal to minus 1, 3 minus 2 କଲି is equal to plus 1। ତା ମାନେ 2 minus 3 not is equal to 3 minus 2। ତାହେଲେ କଣ ହେଲା ନା, ସ୍ୱାଭାବିକ ସଂଖ୍ୟା ସେଟରେ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ପିଲେ, ବୁଝିପାରିଲ? ବର୍ତ୍ତମାନ ଦେଖିବା କଣ ନା ସ୍ୱାଭାବିକ ସଂଖ୍ୟାର ଗୁଣନ କ୍ରିୟା ଦେଖିବା। ବର୍ତ୍ତମାନ ଗୁଣନ କ୍ରିୟା। ତାହେଲେ ଯେକୌଣସି ଦୁଇଟି ସଂଖ୍ୟାକୁ କ୍ରମ ପରିବର୍ତ୍ତନ କରି ଗୁଣନ କଲେ ଗୁଣଫଳ ମଧ୍ୟ ଅପରିବର୍ତ୍ତିତ ପିଲେ ରହିଥାଏ। ତାହେଲେ 2 into 3 is equal to 6, 3 into 2 is equal to 6। ତାହେଲେ 2 into 3 is equal to 3 into 2। ତା ମାନେ ରେଜଲ୍ଟ ସେମ୍ ଆସୁଛି। କ୍ରମ ପରିବର୍ତ୍ତନ ହେଲେ ବି ରେଜଲ୍ଟ ସମାନ ଆସୁଛି। ତାହେଲେ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଏବେ ଦେଖିବା, ଯୋଗ ଗଲା, ବିୟୋଗ ଗଲା, ଗୁଣନ ଗଲା। ବର୍ତ୍ତମାନ ହରଣ କ୍ରିୟା ବା ଭାଗ କ୍ରିୟା ଦେଖିବା। ଲକ୍ଷ୍ୟ କର, ଆମେ ବର୍ତ୍ତମାନ ଭାଗ କରିବା। ଧରାଯାଉ 5, ସରି, 6 ହରଣ 2 is equal to 3, 2 ହରଣ 6 is equal to 2 by 6, 1 by 3। ତାହେଲେ 6 ହରଣ 2 ଯାହା not is equal to 2 ହରଣ 6 ମଧ୍ୟ ସେୟା ନୁହେଁ। ତାହେଲେ ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ। ବୁଝିହେଲା? ଭଲ ଭାବେ ଦେଖ ତୁମେମାନେ, ଭଲ ଭାବେ ଦେଖିବା ହଉଛି। ଦେଖ ଭଲ ଭାବେ, ଇଏ ସ୍ୱାଭାବିକ ସଂଖ୍ୟା ଗଲା। ବର୍ତ୍ତମାନ ଯିବା ପୂର୍ଣ୍ଣ ସଂଖ୍ୟାକୁ, କଣ ହଉଛି ଦେଖିବା। ଠିକ ଅଛି? ଏପର୍ଯ୍ୟନ୍ତ ପିଲାମାନେ ବୁଝିପାରିଲ? ସେମିତି କ୍ରମ ବିନିମୟ ନିୟମ ପୂର୍ଣ୍ଣ ସଂଖ୍ୟାର ଆମେ ଦେଖିବା। ଠିକ ଅଛି? ତାହେଲେ ପୂର୍ଣ୍ଣ ସଂଖ୍ୟାର, ପୂର୍ଣ୍ଣ ସଂଖ୍ୟା ପିଲେ କାହାକୁ କହିବା? ଶୂନ ସହ ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟା ମାନଙ୍କୁ ନେଇ ଗଠିତ ସେଟକୁ ଆମେ ପୂର୍ଣ୍ଣ ସଂଖ୍ୟା ସେଟ ବୋଲି କହିବା। ବର୍ତ୍ତମାନ ଦେଖିବା ଯୋଗ କ୍ରିୟା। ତାହେଲେ କ୍ରମ ବିନିମୟ ନିୟମ ଦେଖୁଛେ, କ୍ରମ ପରିବର୍ତ୍ତନ କରିକି ଦେଖିବା। ଠିକ ଅଛି? ତାହେଲେ ଦେଖ, ଯଦି ଆମେ ଧରାଯାଉ ଦୁଇଟି ପୂର୍ଣ୍ଣ ସଂଖ୍ୟା ମୁଁ ନେଲି, -3 ପ୍ଲସ୍ 4, ରେଜଲ୍ଟ ହେଲା plus 1। 4 plus -3 is equal to plus 1। ତାହେଲେ ଦିଟା ଯାକ କ୍ରମ ପରିବର୍ତ୍ତନ କରିକି ଯୋଗ କଲେ ବି ରେଜଲ୍ଟ ସମାନ ଆସୁଛି। ତାହେଲେ ଏ ଯୋଉ ନିୟମଟା ଯୋଉ କ୍ରମ ବିନିମୟ ନିୟମ ପାଳନ କରେ। ବୁଝିହେଲା ପିଲାମାନେ? ଭଲ ଭାବେ ଦେଖୁଥାଅ, ପୂର୍ଣ୍ଣ ସଂଖ୍ୟାରେ ଆମର ଯୋଗ କ୍ରିୟା କ୍ରମ ପରିବର୍ତ୍ତନ କରିକିରି ବା କ୍ରମ ବିନିମୟ ନିୟମରେ ଦିଟା ରେଜଲ୍ଟ ସମାନ ଆସୁଛି। ସେମିତି ବିୟୋଗ କ୍ରିୟା ଦେଖିବା ହଉଛି ନା ନାହିଁ। ଆମେ ଦୁଇଟି ସେମିତି ପୂର୍ଣ୍ଣ ସଂଖ୍ୟା ନବା, -3 minus plus 4 is equal to minus 3 minus 4 is equal to minus 7। ସେମିତି କ୍ରମ ପରିବର୍ତ୍ତନ କରିବା, 4 plus 4 minus of minus 3 plus 4 plus 3 is equal to plus 7। ପିଲାମାନେ, ତୁମେ କଣ ଦେଖୁଛ? ଦିଟା ସଂଖ୍ୟାର କ୍ରମ ପରିବର୍ତ୍ତନ କରି ବିୟୋଗ କଲେ ବିୟୋଗ ଫଳ ସମାନ ରହୁନାହିଁ। ତା ମାନେ ଇଏ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, କ୍ରମ ବିନିମୟ ପାଳନ କରେ ନାହିଁ। ଠିକ ଅଛି। ସେମିତି ଗୁଣନ କ୍ରିୟା ଦେଖିବା। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି କ୍ରମ ପରିବର୍ତ୍ତନ କରିକି ଗୁଣନ କରିବା ତାହେଲେ କଣ ହଉଛି ଦେଖିବା। କ୍ରମ ପରିବର୍ତ୍ତନ କଲେ ରେଜଲ୍ଟ ଠିକ ରହୁଛି ନା ନାହିଁ। ସେମିତି ଦୁଇଟି ପୂର୍ଣ୍ଣ ସଂଖ୍ୟା ନବା, -2 into plus 3, ତାହେଲେ ମାଇନସ କୁ ପ୍ଲସ ରେ ଗୁଣନ କଲେ ମାଇନସ 2 3 କି 6, plus 3 into minus 2, plus minus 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 6। ଭଲ ଭାବେ ଦେଖ ଯେ ରେଜଲ୍ଟ ମାଇନସ 6 ମାଇନସ 6 ମାନେ ସମାନ ଆସିଛି। ତାହେଲେ ଇଏ ମଧ୍ୟ କଣ କରୁଛି ନା କ୍ରମ ବିନିମୟ ନିୟମ ପାଳନ କରୁଛି। ସେମିତି ଆମେ ଭାଗ କ୍ରିୟା ଦେଖିବା। ଭାଗ କ୍ରିୟାରେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଭାଗ କଲେ କଣ ମିଳୁଛି? ଠିକ ଅଛି। ଧରାଯାଉ -2 ହରଣ 3 is equal to minus 2 by 3। ପିଲେ, ପୂର୍ଣ୍ଣ ସଂଖ୍ୟା ଦିଟାକୁ ଭାଗ କରିବାରୁ ଏଠି ଆସିଲାଣି ଆମର ପରିମେୟ ସଂଖ୍ୟା, ରେଜଲ୍ଟ -2 by 3 ଆସୁଛି। ପୁଣି 3 ହରଣ -2 କୁ ନେଲେ 3 by minus 2 is equal to minus 3 by 2। ତା ମାନେ -2 by 3 ଯାହା -3 by 2 ସେ ନୁହେଁ। ତେଣୁକରି ଏହା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ପିଲେ, ବୁଝିପାରିଲ? ସ୍ୱାଭାବିକ ସଂଖ୍ୟା ଗଲା, ପରିମେୟ ପୂର୍ଣ୍ଣ ସଂଖ୍ୟା ଗଲା। ବର୍ତ୍ତମାନ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାର କ୍ରମ ବିନିମୟ ନିୟମ ଆମକୁ କଣ କହୁଛି। ଠିକ ଅଛି। ବର୍ତ୍ତମାନ ଦେଖିବା କଣ ପରିମେୟ ସଂଖ୍ୟା। ଆଚ୍ଛା, ବର୍ତ୍ତମାନ ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଯୋଗ କଲେ କଣ ମିଳୁଛି ଆମକୁ ଦେଖିବା ଭଲ ଭାବେ। ଠିକ ଅଛି। ଧରାଯାଉ ଦୁଇଟି ପରିମେୟ ସଂଖ୍ୟା ନେଲି, -2 by 3 plus 4 by 7, ଲସାଗୁ ହେଲା 21, 21 କୁ 3 ରେ ହରଣ କଲେ 7, 7 into minus 2 plus 21 କୁ 7 ହରଣ କଲେ 3 into 4। ତାହେଲେ ଦେଖିବା ବର୍ତ୍ତମାନ ରେଜଲ୍ଟ କଣ ହଉଛି। Is equal to minus 14 plus 12 by 21 is equal to minus 2 by 21। ପୁଣି ଥରେ କ୍ରମ ପରିବର୍ତ୍ତନ କରି ଯୋଗ କରିବା, 4 by 7 plus minus 2 by 3, ଲସାଗୁ ହେଲା 21, 3 into 4 plus 21 କୁ 3 ହରଣ କଲେ 7 into minus 2, 12 plus minus minus 14 divide by 21 minus 2 by 21। ତା ମାନେ କ୍ରମ ପରିବର୍ତ୍ତନ କଲେ ଦିଟା ରେଜଲ୍ଟ ସମାନ ରହୁଛି, ତାହେଲେ ଏହା କ୍ରମ ବିନିମୟୀ ନିୟମ ପାଳନ କରେ। ପିଲାମାନେ ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଦେଖିବା ବିୟୋଗ କ୍ରିୟା। ଠିକ ଅଛି, ଦୁଇଟି ପରିମେୟ ସଂଖ୍ୟାକୁ ଆମେମାନେ ବିୟୋଗ କରିବା। ସେମିତି କ୍ରମ ପରିବର୍ତ୍ତନ କରି ବିୟୋଗ କଲେ କଣ ରେଜଲ୍ଟ ଆସୁଛି ଦେଖିବା। -2/3 minus 3/7। ଆଚ୍ଛା, ଲସାଗୁ ହେଲା 21, 3 ସତା 7 ଗୁଣନ -2, 21 କୁ 7 ହରଣ କଲେ 3 into 3 is equal to minus 14 minus 9 by 21 minus 23 by 21 result ଆସିଲା। ଆଚ୍ଛା, ପୁଣି କ୍ରମ ପରିବର୍ତ୍ତନ କରିବା। 3 by 7 minus minus 2 by 3, 21 ରହିଲା, 3 into 3 minus 21 କୁ 3 ହରଣ କଲେ 7 into minus 2, 9 plus 14 by 21 is equal to 23 by 21। ତା ମାନେ ଏଠି କଣ ହେଲା ଭଲ ଭାବେ ଦେଖ, minus 9 minus 14 minus 9 minus 23 by 21। ଏଠି ହେଲା 9 plus 14 is equal to 23 by 21। ଗୋଟେ ନେଗେଟିଭ ରହୁଛି, ଗୋଟେ ପଜିଟିଭ ରହୁଛି, ତାହେଲେ ଦୁଇଟା ରେଜଲ୍ଟ ସମାନ ନାହିଁ। ତାହେଲେ ଏହା କ୍ରମ ବିନିମୟୀ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟାର ଗୁଣନ କ୍ରିୟା। ତାହେଲେ କ୍ରମ ପରିବର୍ତ୍ତନ କରି ଗୁଣନ କଲେ କଣ ହଉଛି? ଠିକ ଅଛି, ଭଲ ଭାବେ ଦେଖୁଥାଅ ପିଲାମାନେ। ବର୍ତ୍ତମାନ ଦେଖିବା କଣ ଗୁଣନ କ୍ରିୟା। ତାହେଲେ ଦୁଇଟି ପରିମେୟ ସଂଖ୍ୟାକୁ ବର୍ତ୍ତମାନ ଆମେ କଣ କରିବା? ଗୁଣନ କରିବା। ଠିକ ଅଛି, ଧରାଯାଉ 2 by 3 into 3 by 7। ତାହେଲେ 3 3 କଟିଲା, 1 କେ 3 କେ 3, 3 କେ 3, ତାହେଲେ 2 by 7 ହେଲା। ପୁଣି କ୍ରମ ପରିବର୍ତ୍ତନ କରିବା, 3 by 7 into 2 by 3, ତାହେଲେ 3 କେ 3, 3 କେ 3, ତାହେଲେ 2 by 7। ତାହେଲେ ଦୁଇଟା ରେଜଲ୍ଟ କଣ ଅଛି? ସମାନ ଅଛି। ତାହେଲେ ପରିମେୟ ସଂଖ୍ୟାର ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାହେଲେ ଏହା କ୍ରମ ବିନିମୟ ନିୟମ ପାଳନ କରେ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦୁଇଟି ପରିମେୟ ସଂଖ୍ୟାର ଭାଗ କ୍ରିୟା ଦେଖିବା, କ୍ରମ ବିନିମୟ ନିୟମ ପାଳନ କରୁଛି ନା କରୁନାହିଁ। ଆମର ବହିରେ ଦେଇଥିବ ଯେ ନିଜେ କରିକି ଦେଖ ଏହା କ୍ରମ ବିନିମୟ ନିୟମ ପାଳନ କରୁଛି ନା କରୁନାହିଁ। ତାହେଲେ ଦେଖିବା ବର୍ତ୍ତମାନ ଭାଗ କ୍ରିୟା। କାହାର ନା ପରିମେୟ ସଂଖ୍ୟାର ଭାଗ କ୍ରିୟା। ଠିକ ଅଛି, ଧରାଯାଉ 2 by 3 ହରଣ 3 by 7 is equal to 2 by 3 into 7 by 3 is equal to 2 ଗୁଣନ 7, 3 ଗୁଣନ 3, 14 by 9। 3 by 7 ହରଣ 2 by 3, ତାହେଲେ 3 by 7 into 3 by 2, ତାହେଲେ 3 ଗୁଣନ 3 by 7 into 2, 9 by 40।
9 by 14। ଦେଖ, ଏଠି ବ୍ୟୁତ୍କ୍ରମ ନେଲେ 3 by 7 ର ବ୍ୟୁତ୍କ୍ରମ 7 by 3, 2 by 3 ର ବ୍ୟୁତ୍କ୍ରମ 3 by 2। ତାହେଲେ ଦିଟା ଯାକ ରେଜଲ୍ଟ ସମାନ ଅଛି କି? ସମାନ ପିଲେ ନାହିଁ। ତାହେଲେ ଏହା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝିପାରିଲ ପିଲାମାନେ? ଗୋଟି ଗୋଟି ହେଇକି ବୁଝିବା ଅଛି, ଦେଖ ଭଲ ଭାବେ। ତେଣୁ ବର୍ତ୍ତମାନ ଆମେ ଦେଖିବା ଟିକେ ଆମର ସ୍ୱାଭାବିକ ସଂଖ୍ୟାର ସେମିତି ସହଯୋଗୀ ନିୟମ କଣ କହୁଛି। ଠିକ ଅଛି? ତାହେଲେ ସହଯୋଗୀ ନିୟମ ସେମିତି ଟାଇମ ଲାଗିବ, ଟିକେ ଦେଖିବାକୁ ପଡିବ। ତାହେଲେ ନେକ୍ସଟ କ୍ଲାସରେ ଆମେ ଦେଖିବା କଣ ଆମର ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ମାନଙ୍କର ସହଯୋଗୀ ନିୟମ ଏବଂ ବଣ୍ଟନ ନିୟମ ଉପରେ ଆଲୋଚନା କରିବା। ଠିକ ଅଛି? ଭଲ ପିଲେ ଦେଖିବ, ବହିକୁ ଟିକେ ନଜର ଦବ, ହେଲା, ନିଜେ ଟିକେ ଅଭ୍ୟାସ କରିବ। ଠିକ ଅଛି? Thank you.